ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କାଳିଆର ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖବର। କାଳିଆ ଯୋଜନା ଯେଉଁ ଭୂମିହୀନ ଭାଇମାନେ ଅଛନ୍ତି, ଏପର୍ଯ୍ୟନ୍ତ କାଳିଆର କୌଣସି ବି କିସ୍ତି ପାଇନାହାନ୍ତି, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। କିମ୍ବା କାଳିଆ ଯୋଜନାରେ କ'ଣ କଲେ କାଳିଆ ଟଙ୍କା ଆସିବ ଏବଂ କ'ଣ ପାଇଁ ଆପଣମାନଙ୍କ ଖାତାକୁ ଟଙ୍କା ଆସୁନାହିଁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପୂର୍ବରୁ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଆପଣମାନେ କେତେ ନମ୍ବର କିସ୍ତି ପାଇଛନ୍ତି, ଟୋଟାଲ ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ, ଡିଟେଲ୍ସ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ଅନେକ ଭୂମିହୀନ ଚାଷୀ ଅଛନ୍ତି, ଯେଉଁମାନେ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ କୌଣସି ବି କିସ୍ତି ପାଇନାହାନ୍ତି। ଆହୁରି ଏମିତି ବି କୃଷି ଭାଇମାନେ ଅଛନ୍ତି, ଯେଉଁମାନେ ଚତୁର୍ଥ କିସ୍ତି ପାଇଛନ୍ତି ଏବଂ ପଞ୍ଚମ ଷଷ୍ଠ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ସେମାନଙ୍କ ପାଇଁ କହି ରଖୁଛି ଯେ ଯେଉଁମାନେ କାଳିଆର ଚତୁର୍ଥ କିସ୍ତି ପାଇଛନ୍ତି, ପଞ୍ଚମ ଏବଂ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ଖାତାକୁ ଏକାଥରେ ପଞ୍ଚମ, ଷଷ୍ଠ ଏବଂ ସପ୍ତମ କିସ୍ତିର ଟଙ୍କା ଖାତାକୁ ପୁରାପୁରି ଟ୍ରାନ୍ସଫର କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କୌଣସି ବି କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ଆଣୁଛନ୍ତି ନୂଆ ଅପଡେଟ୍। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ବଞ୍ଚିତ ଅଛନ୍ତି, ସରକାର ତାଙ୍କୁ ଏକ ନୂଆ ଚାନ୍ସ ଦେବାକୁ ଯାଉଛନ୍ତି, ଯେଉଁମାନେ ପୁଣି ଥରେ ସେମାନଙ୍କର ଆବଶ୍ୟକ ଡକୁମେଣ୍ଟ ଦାଖଲ କରିବା ପରେ ପୁଣି ଥରେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ। କାହିଁକି ନା ଯେଉଁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଉଥିଲେ, ସେମାନଙ୍କର ନାମ ଏବେ କଟିଯିବ ଏବଂ ସେମାନେ ଟଙ୍କା ପାଉନାହାନ୍ତି କାହିଁକି ନା ତାଙ୍କ ଡକୁମେଣ୍ଟରେ କିଛି ଭୁଲ ରହିଛି, ତେଣୁ ସରକାର ତାଙ୍କୁ କାଟି ଦେଇଛନ୍ତି। ଯଦି ପୁଣି ଥରେ ଆପଣ ଡକୁମେଣ୍ଟ ସବମିଟ୍ କରାନ୍ତି, ତାହେଲେ ଆପଣ ପୁନଃବାର କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ପାଇପାରିବେ ଏବଂ ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବର୍ତ୍ତମାନ ସମୟର ଅପଡେଟ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଡେଲି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।